2024 ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ବିଜେଡ଼ିର ଶକ୍ତି ପ୍ରଦର୍ଶନ ସେତେ ଜୋରସାର ବଢ଼ିଯାଉ ଦେଖିବାକୁ ମିଳୁଛି। ଆଜି ରଣପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଓଡ଼ଗାଁ ବ୍ଲକ ଶିଖରପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି, ଯାହାର ତତ୍ତ୍ୱାବଧାନ ନେଇଥିଲେ ରଣପୁର ବିଧାନସଭାର ତଥା ସୁରମା ପାଢ଼ୀଙ୍କର ଡାହାଣ ହାତ ବୋଲାଉଥିବା ପୂର୍ବତନ 3 ନମ୍ବର ଜୋନର ଜିଲ୍ଲା ପରିଷଦ ଓ ବର୍ତ୍ତମାନ ଶିଖରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସନ୍ନ୍ୟାସୀ ପ୍ରଧାନ।
ନେତୃବୃନ୍ଦ, କର୍ମୀ, ମହିଳାମାନେ, ମା ମାନେ,
ଆପଣମାନଙ୍କୁ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ସେଇ ଉପଲକ୍ଷେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ନିବେଦନ କରିବି, ଆଜି ଯୋଡ଼ ହସ୍ତରେ ମୁଁ ଆପଣମାନଙ୍କୁ ଭିକ୍ଷା ମାଗୁଛି। ଯୋଡ଼ିଏ ଶଙ୍ଖରେ ଆପଣମାନେ ଭିକ୍ଷା ଦେଇ 25 ତାରିଖ ଦିନ ପୁଣି ଆମକୁ, ଅରୂପ ଭାଇଙ୍କୁ, ମୋତେ ଯୋଡ଼ିଏ ଶଙ୍ଖରେ ଭିକ୍ଷା ଦେଇ ନିଶ୍ଚିତ ବାକ୍ସରେ ଶଙ୍ଖରେ ମତାମତ ଦେଇ ଆମକୁ ସେବା କରିବାକୁ ସୁଯୋଗ ଦେବେ। ଏହି ବାଦଲ ଆପଣଙ୍କ ପ୍ରତି ରକ୍ତ ଥିଲା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଲଢ଼ିବ, ଆପଣଙ୍କ ପାଇଁ ଜୀବନ ଦେବ, ସଂଗ୍ରାମ କରିବ। ଏତିକି ଆପଣମାନଙ୍କୁ ବିନମ୍ର ପ୍ରାର୍ଥନା କରି, ସୁଯୋଗ ଦେବା ପାଇଁ, ପୁଣି ମୋତେ ସୁଯୋଗ ଦେବା ପାଇଁ ଅନୁରୋଧ କରି ମୋର ବକ୍ତବ୍ୟକୁ ଶାନ୍ତ କରୁଛି। ଜୟ ହିନ୍ଦ, ନମସ୍କାର।
ତାପରେ ଡକ୍ଟର ଅରୁଣ ସାହୁ।
ସେ ଆଖପାଖ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀକୁ ଏକତ୍ରିତ କରି ଆଜି ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ବିଜେଡ଼ିର ପ୍ରମୁଖ ଆଗଧାଡ଼ିର ନେତା ନେତ୍ରୀ ଯୋଗ ଦେଇ ଉକ୍ତ ମିଶ୍ରଣ ପର୍ବକୁ ସଫଳମଣ୍ଡିତ କରିଥିଲେ।
ସମସ୍ତ ମା ମାନେ,
ଉକ୍ତ କାର୍ଯ୍ୟକ୍ରମକୁ ବିଜେଡ଼ି ରଣପୁର ନିର୍ବାଚନ ମଣ୍ଡଳୀର ଶକ୍ତି ପ୍ରଦର୍ଶନ କହିବା କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ନୟାଗଡ଼ ଜିଲ୍ଲାର ସମସ୍ତ ବିଜେଡ଼ି ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ। ସେମାନେ ସମସ୍ତେ ହେଲେ ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଂଯୁକ୍ତା ପଢ଼ିଆଲି, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଚିନ୍ମୟୀ ଦାସ, ଶରଣକୁଳ ସରପଞ୍ଚ ମୀନାକ୍ଷୀ ପ୍ରସାଦ ସାହୁ, ଗୋତିସାହି ସରପଞ୍ଚ ଦିଲୁ ପରିଡ଼ା ଏବଂ ପୁରୀ ବିଜେଡ଼ି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବର୍ତ୍ତମାନ ବିଜେପିରୁ ଆସି ମିଶିଥିବା ନୟାଗଡ଼ର ଇରାନୀ ରାୟ ଆଦି ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ କରିଥିଲେ। ବିଜେଡ଼ିକୁ ବହୁ ମାତ୍ରାରେ ମୋହର ମାରି ଆଗାମୀ ନିର୍ବାଚନରେ ଜିତାଇବା ପାଇଁ ବିଧାୟକ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ନିଜର କାନି ପାତି ଭୋଟ ଭିକ୍ଷା କରିଥିଲେ। ତେବେ ଆମର ଦେଖିବାର ଅଛି, ବିଜେଡ଼ିର ଏହି ମିଶ୍ରଣ ପର୍ବରେ ଉତ୍ତର ବିଜେପି କିପରି ଦେଉଛି। ନୟାଗଡ଼ରୁ ଅନନ୍ତ ଚନ୍ଦ୍ରଙ୍କ ସହ ପ୍ରକାଶନ ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ସ୍ୱାଭିମାନର ମାଟି, ଓଡ଼ିଶାର ମାଟି। ଆଉ ଆଜି ସ୍ୱାଭିମାନ ଦିବସ। ମୁଁ କହିଛି, ଆରମ୍ଭରୁ ଆପଣମାନଙ୍କୁ କହିଛି, ଆମେ ସମସ୍ତେ।